ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଓପିନିଅନକୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତା ସହିତ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଚାଲନ୍ତୁ ଜାଣିନେବା ଆଜି ଦିନର କିଛି ଟପ୍ ହେଡ଼ଲାଇନ୍ସ। ପ୍ରଥମ ଖବରଟି ହେଉଛି, ରାଜ୍ୟବାସୀଙ୍କ ପାଇଁ ଏକ ବଡ଼ ଖୁସି ଖବର। ରାଜ୍ୟରେ ଆଉ ଦୁଇଟି ମେଡ଼ିକାଲ କଲେଜ କାର୍ଯ୍ୟକ୍ଷମ ହେବ। ଆସନ୍ତା ବର୍ଷରୁ ଆଉ ଦୁଇଟି ମେଡ଼ିକାଲ କଲେଜରେ 200 ସିଟ୍ରେ ଛାତ୍ରଛାତ୍ରୀମାନେ ନାମ ଲେଖାଇ ପାରିବେ। ଆସନ୍ତା ବର୍ଷ ଭବାନୀପାଟଣା ଓ ଯାଜପୁର ମେଡ଼ିକାଲ କଲେଜ କାର୍ଯ୍ୟକ୍ଷମ ହେବା ନେଇ ସ୍ଥିରୀକୃତ ହୋଇଥିବା ବେଳେ ଖୁବ୍ ଶୀଘ୍ର କନ୍ଧମାଳ ସରକାରୀ ମେଡ଼ିକାଲ କଲେଜ କାର୍ଯ୍ୟକ୍ଷମ ହେବ। ଚଳିତ ବର୍ଷ ପୁରୀ, କେନ୍ଦୁଝର ଓ ସୁନ୍ଦରଗଡ଼ ମେଡ଼ିକାଲ କଲେଜରେ ଆଡ଼ମିସନ୍ ଆରମ୍ଭ ହୋଇଛି। ତେବେ 2024 ସୁଦ୍ଧା ଓଡ଼ିଶା ଡାକ୍ତରୀ ବଳକା ରାଜ୍ୟ ଭାବେ ଆଦୃତି ଲାଭ କରିବା ନେଇ ସମ୍ଭାବନା ରହିଛି। ନେକ୍ସଟ ଖବରଟି ଦେଖିନେବା। ପତ୍ନୀଙ୍କ ଗୋପନୀୟ ଭିଡ଼ିଓ ମୋବାଇଲରେ ରେକର୍ଡ କରି ବ୍ଲାକମେଲ କଲା ସ୍ୱାମୀ। ନିଜ ବନ୍ଧୁମାନଙ୍କ ସହ ସମ୍ପର୍କ ରଖିବାକୁ ପତ୍ନୀଙ୍କୁ ବାଧ୍ୟ କରିବା ସହ ଏପରି ନ କଲେ ଭିଡ଼ିଓ ଭାଇରାଲ କରିଦେବେ ବୋଲି ଧମକ ଦେଲା ସ୍ୱାମୀ। ଫଳରେ ବାଧ୍ୟ ହୋଇ ସ୍ୱାମୀଙ୍କ ବନ୍ଧୁମାନଙ୍କ ସହ ସମ୍ପର୍କ ରଖିବାକୁ ବାଧ୍ୟ ହେଲେ ସ୍ତ୍ରୀ। ଏପରି ଏକ ଘଟଣା ବାଙ୍ଗାଲୋର ସହରରେ ଦେଖିବାକୁ ମିଳିଛି। ପତ୍ନୀ ଜଣଙ୍କ ଏନେଇ ପୋଲିସରେ ଅଭିଯୋଗ ମଧ୍ୟ କରିଛନ୍ତି। ନେକ୍ସଟ ଖବରଟି ଦେଖିନେବା। ଅଧିକାଂଶ ସଂଖ୍ୟକ ଆଭା ଆଇଡି ପାଇଁ ଓଡ଼ିଶାକୁ ପ୍ରଥମ ପୁରସ୍କାର। ଓଡ଼ିଶାରେ ସର୍ବାଧିକ ସଂଖ୍ୟକ ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟ ବା ଆଭା ଆଇଡି ଖୋଲାଯିବା ନେଇ ଓଡ଼ିଶାକୁ ପ୍ରଥମ ପୁରସ୍କାର ମିଳିଛି। ଆଜି ବାରାଣାସୀରେ ସାର୍ବଜନୀନ ସ୍ୱାସ୍ଥ୍ୟ କଭରେଜ ଦିବସ ଅବସରରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭୀୟ ରାଜ୍ୟ ଜାତୀୟ ସ୍ୱାସ୍ଥ୍ୟ ମିଶନର ନିର୍ଦ୍ଦେଶିକା ଡକ୍ଟର ବୃନ୍ଦା ଡିଙ୍କୁ ଏହି ପୁରସ୍କାର ପ୍ରଦାନ କରିଛନ୍ତି। ନେକ୍ସଟ ଖବରଟି ଦେଖିନେବା। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ସିବିଏସ୍ଇ ଦ୍ୱାରା ଆୟୋଜିତ ବିଦ୍ୟାଳୟର ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପ୍ରାକ୍ଟିକାଲ ପରୀକ୍ଷା ଜାନୁଆରୀ 1ରୁ ଆରମ୍ଭ ହୋଇ ଫେବୃଆରୀ 15 ପର୍ଯ୍ୟନ୍ତ ଚାଲିବ। ଏ ସଂକ୍ରାନ୍ତରେ ସିବିଏସ୍ଇ ପକ୍ଷରୁ ଏକ ସର୍କୁଲାର ଜାରି କରାଯାଇଛି। ବିଦ୍ୟାଳୟଗୁଡ଼ିକ ଏହାରି ଭିତରେ ଉଭୟ ଶ୍ରେଣୀ ପ୍ରାକ୍ଟିକାଲ ପରୀକ୍ଷା ସାରି ଛାତ୍ରଛାତ୍ରୀଙ୍କ ମାର୍କ ସିବିଏସ୍ଇକୁ ଦେବେ। ନେକ୍ସଟ ଖବରଟି ଦେଖିନେବା। ତାମିଲନାଡୁରେ ମାଣ୍ଡସର ତବାହି। ଏପର୍ଯ୍ୟନ୍ତ 4 ଜଣଙ୍କ ଜୀବନ ନେଇଛି ବାତ୍ୟା ଏବଂ ଚେନ୍ନାଇରେ 400 ଗଛ ଉପୁଡ଼ି ଥିବାର ସୂଚନା ମିଳିଛି। ପବନ ସାଙ୍ଗକୁ ଭୀଷଣ ବର୍ଷା ଆଣିଛି ବାତ୍ୟା ମାଣ୍ଡସ। ମାଣ୍ଡସ ଫଳରେ ଲ୍ୟାଣ୍ଡଫଲ୍ ହେବା ପରେ 80 କିଲୋମିଟର ବେଗରେ ରହିଥିଲା ପବନର ବେଗ। ଶୀତଦିନେ ଜଳାଚ୍ଛନ୍ନ ହୋଇଛି ସହର। ଚେନ୍ନାଇରେ 115 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବାତ୍ୟା ପରବର୍ତ୍ତୀ ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ଷ୍ଟାଲିନ। ଆସନ୍ତା 13 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି। ନେକ୍ସଟ ଖବରଟି ଦେଖିନେବା। ବିପର୍ଯ୍ୟସ୍ତ ଅବସ୍ଥାରେ ପ୍ରାଥମିକ ଶିକ୍ଷକ, 45,000 ଶିକ୍ଷକ ପଦବୀ ଖାଲି। ରାଜ୍ୟରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଶିକ୍ଷକ ଅଭାବ ଏବଂ ଭିତ୍ତିଭୂମି ଭୁଶୁଡ଼ି ପଡ଼ିଥିବା ଯୋଗୁଁ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ସମସ୍ୟା ଉପୁଜୁଛି। କେଉଁ ବିଦ୍ୟାଳୟରେ 5 ଶ୍ରେଣୀ ପାଇଁ ଜଣେ ଶିକ୍ଷକ ଅଛନ୍ତି ତ ଆଉ କେଉଁ ବିଦ୍ୟାଳୟରେ ଶ୍ରେଣୀଗୃହ ଅଭାବ ଯୋଗୁଁ ଛାତ୍ରଛାତ୍ରୀମାନେ ଗଛ ମୂଳେ ବା ବାରଣ୍ଡାରେ ବସି ପଢ଼ୁଛନ୍ତି। କିନ୍ତୁ ପ୍ରାଥମିକ ବିଦ୍ୟାଳୟ ପ୍ରତି ଦୃଷ୍ଟି ନାହିଁ ସରକାରଙ୍କର। ନେକ୍ସଟ ଖବରଟି ଦେଖିନେବା। 2023 +2 ପରୀକ୍ଷା ଲାଗି ଫର୍ମ ପୂରଣ ପାଇଁ ଛାତ୍ରଛାତ୍ରୀଙ୍କୁ ଆଉ ଥରେ ସୁଯୋଗ ଦିଆଯାଇଛି। ପୂର୍ବରୁ ଦୁଇଥର ଫର୍ମ ପୂରଣ ହୋଇଥିଲା, କିନ୍ତୁ ବହୁ ଉଚ୍ଚ ମାଧ୍ୟମିକ ଶିକ୍ଷା ସ୍କୁଲ ଏବଂ ଛାତ୍ରଛାତ୍ରୀମାନେ ଫର୍ମ ପୂରଣ ଅବଧି ବଢ଼ାଇବାକୁ ଅନୁରୋଧ କରିଥିଲେ। ତେବେ ତୃତୀୟ ଥର ଫର୍ମ ପୂରଣ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଏବେ ନିଷ୍ପତ୍ତି ନିଆଯାଇଛି। ଆସନ୍ତା 12 ତାରିଖରୁ 17 ତାରିଖ ମଧ୍ୟରେ ଛାତ୍ରଛାତ୍ରୀମାନେ ଫର୍ମ ପୂରଣ କରିପାରିବେ। ଫର୍ମ ପୂରଣ ପାଇଁ ଏହା ଶେଷ ସୁଯୋଗ। ଆଗକୁ ଆଉ ଫର୍ମ ପୂରଣର ଅବଧି ବୃଦ୍ଧି ପାଇବ ନାହିଁ। ନେକ୍ସଟ ଖବରଟି ଦେଖିନେବା। ଏପ୍ରିଲ ମାସରେ ଓଡ଼ିଶାରେ ଜି-20 ସବ୍ କମିଟିର ବୈଠକ, ଅଂଶଗ୍ରହଣ କରିବେ 20 ଦେଶ।
ଶିକ୍ଷା, ଶକ୍ତି ଓ ସଂସ୍କୃତି ସମ୍ପର୍କରେ G20 ସବ୍ କମିଟିର ବୈଠକ ରାଜ୍ୟରେ ହେବା ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି। ପୁରୀ, କୋଣାର୍କ ଓ ଭୁବନେଶ୍ୱରରେ ଏହି ତିନି ପ୍ରସଙ୍ଗରେ ବୈଠକରେ ଅନୁଷ୍ଠିତ ହେବ। ନେକ୍ସଟ ଖବରଟି ଦେଖିନେବା। 3 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ କଲା 13 ବର୍ଷର ନାବାଳକ। ଏଭଳି ଏକ ଲଜ୍ଜାଜନକ ଅଭିଯୋଗ ଆସିଛି ମହାରାଷ୍ଟ୍ରର ଓସ୍ମାନାବାଦ ଜିଲ୍ଲାରୁ। ଏନେଇ ପୀଡ଼ିତାଙ୍କ ପରିବାର ଲୋକଙ୍କ ପକ୍ଷରୁ ଥାନାରେ ଏକ ମାମଲା ଦାୟର କରାଯାଇଛି। ମାମଲା ଆଧାରରେ ପୁଲିସ IPC ଧାରା 376 ଅନୁଯାୟୀ ଅଭିଯୁକ୍ତଙ୍କୁ ଗିରଫ କରିଛି। ନେକ୍ସଟ ଖବରଟି ଦେଖିବା। ଇରାନରେ ଗଡ଼ିଲା ହିଜାବ ଆନ୍ଦୋଳନକାରୀଙ୍କ ମୁଣ୍ଡ। ବେଆଇନ ରାସ୍ତା ଅବରୋଧ ଓ କର୍ତ୍ତବ୍ୟରତ ସୁରକ୍ଷାକର୍ମୀଙ୍କ ଉପରେ ଆକ୍ରମଣ ଅଭିଯୋଗକୁ ନେଇ 23 ବର୍ଷୀୟ ଯୁବକଙ୍କୁ ମୃତ୍ୟୁଦଣ୍ଡ ଦେଇଛନ୍ତି ଇରାନ ସରକାର। ଗତ ସେପ୍ଟେମ୍ବର ମାସରେ ହିଜାବ ବିରୋଧୀ ଆନ୍ଦୋଳନ ବେଳେ ଯୁବକ ଜଣକ ରୋଡ ଅବରୋଧ କରିବା ସହ ଜଣେ ଅର୍ଦ୍ଧସାମରିକ ବାହିନୀ ଯବାନଙ୍କୁ ଆକ୍ରମଣ କରିଥିବା ଅଭିଯୋଗରେ ତାଙ୍କୁ ମୃତ୍ୟୁଦଣ୍ଡ ଘୋଷଣା କରାଯାଇଛି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ତା ସହିତ ଭିଡ଼ିଓକୁ ପୁରା ଦେଖନ୍ତୁ।